ऋषभ पंत फैंस के लिए एक बड़ा खबर, फैंस ହେବେ ନିରାଶ, ଆଇପିଏଲ୍ ଖେଳିବେନି ଋଷଭ ପନ୍ତ, ସାମ୍ନାକୁ ଆସିଲା ବଡ଼ ଅପଡେଟ୍। जी हाँ दोस्तों, ଆମର ଭାରତ ୱିକେଟ କିପର ବଲ୍ଲେବାଜ जो ऋषभ ପନ୍ତ 2022ରେ ହେଇଥିବା କାର୍ ଆକ୍ସିଡେଣ୍ଟ ପରଠାରୁ ସେ କ୍ରିକେଟ ମଇଦାନରେ ଆସିନାହାନ୍ତି ବା ତାଙ୍କୁ କ୍ରିକେଟ ଖେଳିବାର ଦେଖାଯାଇ ନାହିଁ। ତ ବର୍ତ୍ତମାନ 2024 ଆଇପିଏଲ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ତରଫରୁ ଖେଳିବେ କି ନାହିଁ, ତ ଏପର୍ଯ୍ୟନ୍ତ ସସ୍ପେନ୍ସ ଯୋଡ଼ି ହେଇ ରହିଛି। ତ କ'ଣ ରହିଛି ଅପଡେଟ୍, ଆଇପିଏଲ୍ 2024 ଖେଳିବେ ନା ଖେଳିବେ ନାହିଁ, ଏଇ ଅପଡେଟ୍କୁ ନେଇ ଏ ଭିଡ଼ିଓରେ କଥା ହେବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ସ୍ମାଇଲ୍ ବାଡ଼ି କ୍ରିକେଟରେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଏଇଭଳି କ୍ରିକେଟ କଣ୍ଟେଣ୍ଟ ସବସେ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
फाइनल चैप्टर लिखा जाएगा on Mahendra Singh.
Indian premier league ଅର୍ଥାତ୍ ଆଇପିଏଲ୍ ଚଳିତ ମାସ ମାର୍ଚ୍ଚ 22 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ ପ୍ରସ୍ତୁତି ଦ୍ରୁତ ଗତିରେ ଚାଲିଛି। ଏହି ଫ୍ରାଞ୍ଚାଇଜି ଲିଗ୍ରେ ସମସ୍ତ ଖେଳାଳି ଭଲ ପ୍ରଦର୍ଶନ କରିବା ପାଇଁ ନେଟ୍ ଅଭ୍ୟାସ କରୁଛନ୍ତି। ଅନ୍ୟପକ୍ଷରେ ଭାରତୀୟ କ୍ରିକେଟ ଦଳର ଷ୍ଟାର କ୍ରିକେଟର ରିଷଭ ପନ୍ତ ଦୀର୍ଘଦିନ କ୍ରିକେଟରୁ ଦୂରେଇ ରହିଛନ୍ତି। ଆଇପିଏଲ୍ରେ ସେ ଦିଲ୍ଲୀ କ୍ୟାପିଟାଲ ଦଳ ପକ୍ଷରୁ ପ୍ରତିନିଧିତ୍ୱ କରିଆସୁଛନ୍ତି। ତେବେ କାର୍ ଦୁର୍ଘଟଣାରେ ଆହତ ହୋଇ ସେ ଗତ ଆଇପିଏଲ୍ ସିଜନରେ ଖେଳିପାରିନଥିଲେ। ଏଥର ଆଇପିଏଲ୍ ସିଜନରେ ଆରମ୍ଭ ହେବା ପୂର୍ବରୁ ପନ୍ତ କ୍ରିକେଟ ଫେରିବା ନେଇ ଆଲୋଚନା ହୋଇଛି। ଯଦି ସେ ଏ ମାସ ମଧ୍ୟରେ ଆଇପିଏଲ୍ ଅଂଶଗ୍ରହଣ ନ କରନ୍ତି, ତେବେ ଏହା ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ଏକ ବଡ଼ ଝଟକା ହେବ, ଯାହା ପ୍ରଶଂସକଙ୍କୁ ମଧ୍ୟ ନିରାଶ କରିବ। ସେ ଆଇପିଏଲ୍ ଖେଳିବେ କି ନାହିଁ, ତାହା ନେଇ କିଛି ପ୍ରଶସ୍ତି ମିଳିପାରୁନାହିଁ। ବିସିସିଆଇ ମଧ୍ୟ କୌଣସି ପ୍ରତିକ୍ରିୟା ରଖିନାହିଁ, କିନ୍ତୁ ଖୁବ୍ ଶୀଘ୍ର ଏହାକୁ ନେଇ ରିପୋର୍ଟ ଆସିପାରେ ବୋଲି ଆଲୋଚନା ହେଉଛି। ଦିଲ୍ଲୀ କ୍ୟାପିଟାଲ୍ସର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଦୀର୍ଘଦିନ ଧରି ଜାତୀୟ ଟିମ୍ରୁ ବାହାର ରହିଛନ୍ତି। ଫ୍ରାଞ୍ଚାଇଜ୍ ବର୍ତ୍ତମାନ ଉତ୍ସାହ ସହିତ ତାଙ୍କୁ ପ୍ରତ୍ୟାବର୍ତ୍ତନକୁ ଅପେକ୍ଷା କରିଛି। ତେବେ ବର୍ତ୍ତମାନ ସେ 2024 ଆଇପିଏଲ୍ ଖେଳିବା ବିଷୟକୁ ନେଇ ବଡ଼ ଖବର ଆସିଛି। ରିପୋର୍ଟ ଅନୁଯାୟୀ ସେ ଆଗାମୀ ଦିନ ପାଇଁ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ଖେଳିପାରିବେ ନାହିଁ। ବିସିସିଆଇ ଏଯାଏଁ ପନ୍ତଙ୍କୁ ଫିଟନେସ୍ ଟେଣ୍ଡର ପ୍ରମାଣପତ୍ର କରିନାହିଁ। ସେହିପରି ଜାତୀୟ କ୍ରିକେଟ ଟିମ୍ ଏକାଡେମୀ ତାଙ୍କୁ ବର୍ତ୍ତମାନ କୌଣସି ମ୍ୟାଚ୍ ଖେଳିବାକୁ ଏନ୍ଓସି ପ୍ରଦାନ କରିନାହିଁ। ଯଦି ପନ୍ତ ଶୀଘ୍ର କ୍ରିକେଟରୁ ନ ଫେରନ୍ତି, ତେବେ ଏହା ଦଳ ପାଇଁ ଏକ ବଡ଼ ଝଟକା ହେବ। ତଥାପି ଦଳ ପରିଚାଳନା କମିଟି ପକ୍ଷରୁ ବିସିସିଆଇକୁ ଅନୁମତି ମାଗାଯାଇପାରେ ଏବଂ ତାଙ୍କୁ ଅତିରିକ୍ତ ଖେଳାଳି ଭାବରେ ଦଳରେ ରଖିପାରିବେ। ଭାରତୀୟ ଦଳର ପୂର୍ବତନ ଅଧିନାୟକ ତଥା ବିସିସିଆଇ ପୂର୍ବତନ ସଭାପତି ସୌରଭ ଗାଙ୍ଗୁଲି କିଛି ଦିନ ପୂର୍ବରୁ କହିଥିଲେ ଯେ ରିଷଭ ପନ୍ତଙ୍କୁ ଫିଟନେସ୍ ରିପୋର୍ଟ ମାର୍ଚ୍ଚ 5 ସୁଦ୍ଧା ଆସିବ, କିନ୍ତୁ ତାହା ହୋଇପାରିନାହିଁ। ତେବେ ଏପର୍ଯ୍ୟନ୍ତ କୌଣସି ରିପୋର୍ଟ ବାହାରି ନାହିଁ। ସେଥିପାଇଁ ପ୍ରଶଂସକଙ୍କ ଆଶା କ୍ଷୀଣ ହୋଇଥିବା ଦେଖାଯାଉଛି। ଯଦି ବିସିସିଆଇ ରିପୋର୍ଟ ନ ଆସେ, ତେବେ ପନ୍ତଙ୍କୁ ଆଇପିଏଲ୍ ଖେଳିବା ନେଇ ଆଶଙ୍କା ଦେଖାଦେଇଛି। ଗତ 2022 ଡିସେମ୍ବର 30ରେ ଏକ ସଡ଼କ ଦୁର୍ଘଟଣାରେ ପନ୍ତଙ୍କ ଗୁରୁତର ଆହତ ହୋଇଥିଲେ। ଏହାପରେ ସେ କ୍ରିକେଟ ଠାରୁ ଦୂରେଇ ରହିଛନ୍ତି। ବିଶ୍ୱ ଟେଷ୍ଟ ଚାମ୍ପିୟନସିପ୍ 2021-23ରେ ସାମିଲ ହୋଇପାରିନଥିଲେ ପନ୍ତ। ଏହା ପରଠାରୁ ସେ ଆଇପିଏଲ୍ 2023ରେ ବି ଖେଳିନଥିଲେ। ଏହାପରେ ସେ ବର୍ଡର ଗାଭାସ୍କର ଟ୍ରଫିରେ ବି ଅନେକ ସିଜନରୁ ବାଦ ପଡ଼ିଥିଲେ। ତ ଭିଡ଼ିଓଟି ଶେଷ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏକ ଗୁଡ୍ ଆମର ଭାରତୀୟ ଟିମ୍ର ପ୍ରଶଂସକଙ୍କ ପାଇଁ ଖୁସି ଖବର, ଆଉ ଦିଲ୍ଲୀ କ୍ୟାପିଟାଲ୍ସ ପ୍ରଶଂସକ ପାଇଁ ବି ଖୁସି ଖବର, ଆଉ ରିଷଭ ପନ୍ତର ଯେଉଁମାନେ ବି ବଡ଼ ପ୍ରଶଂସକ ଅଛନ୍ତି, ତାଙ୍କ ପାଇଁ ବି ଏକ ଖୁସି ଖବର ଆସିଛି। ଲାଟେଷ୍ଟ ଅପଡେଟ୍ ଯେଉଁ ମୋ ପାଖରେ ଏବେ ଆସି ପହଞ୍ଚିଲା, ମୁଁ ଆପଣମାନଙ୍କୁ ଜଣାଉଛି। ଆମର ଭାରତର ରାଷ୍ଟ୍ରୀୟ କ୍ରିକେଟ ଏକାଡେମୀ ଯେଉଁ ଏନ୍ଓସି ବେଙ୍ଗାଲୁରୁରେ ଅଛି, ସେ ବର୍ତ୍ତମାନ ରିଷଭ ପନ୍ତଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିସାରିଛନ୍ତି। ଆଉ ଦିଲ୍ଲୀ କ୍ୟାପିଟାଲ୍ସ ରିଷଭ ପନ୍ତର ଏକ ଖୁସି ଖବର ସାମ୍ନାକୁ ଆସି ଲାଟେଷ୍ଟ ଅପଡେଟ୍ ଯେଉଁ ଆସିଛି, ସେ ବହୁତ ଜଲ୍ଦି ହିଁ ତାଙ୍କର ଯେଉଁ ଦିଲ୍ଲୀ କ୍ୟାପିଟାଲ୍ସ ଯେଉଁ କ୍ୟାମ୍ପ ଭାଇଜାଗରେ ଅଛି, ସେଠି ବହୁତ ଶୀଘ୍ର ସେ ଯୋଡ଼ି ହେବେ। ତ ଇଏ ଲାଟେଷ୍ଟ ଅପଡେଟ୍ ଆସି ମୋ ପାଖରେ ପହଞ୍ଚି, ତ ମୁଁ ଆପଣଙ୍କୁ ଜଣାଉଛି। ଆଗରୁ ଖବର ଏପରି ଥିଲା କି ଦିଲ୍ଲୀ କ୍ୟାପିଟାଲ୍ସ ବା ଖେଳିପାରିବେ କି ନାହିଁ ଏ ବର୍ଷ ଆଇପିଏଲ୍ 2024ରେ, କିନ୍ତୁ ବର୍ତ୍ତମାନ ଯେଉଁ ଲାଟେଷ୍ଟ ଖବର ଯେଉଁ ଆସି ମୋ ପାଖରେ ପହଞ୍ଚୁଛି କି ତାଙ୍କୁ ଆମ ରାଷ୍ଟ୍ରୀୟ କ୍ରିକେଟ ଏନ୍ଓସି ବେଙ୍ଗାଲୁରୁ ଯେଉଁ ଅଛି, ଆମର ଯେଉଁ ପ୍ରଶିକ୍ଷଣ ଶିବିର, ସେଠି ତାଙ୍କୁ ସାର୍ଟିଫିକେଟ୍ ମିଳିସାରିଛି। ସେ ବହୁତ ଶୀଘ୍ର ଆମ ଦିଲ୍ଲୀ କ୍ୟାପିଟାଲ କ୍ୟାମ୍ପରେ ଭାଇଜାଗରେ ଯେଉଁ ଚାଲି ସେଠି ଯୋଡ଼େଇ ହେବେ। ଆଉ ଏ ବର୍ଷ 2024ରେ ତାଙ୍କୁ 2024ରେ ଖେଳିବା ଆପଣମାନେ ଦେଖିପାରିବେ। ବହୁତ ଖୁସି ଖବର, ଏକ ବଡ଼ ଖବର, ଲାଟେଷ୍ଟ ଅପଡେଟ୍ ଯେଉଁ ଆସିଛି ମୁଁ ଆପଣଙ୍କୁ ବତେଇଲି। ତ ଆଠୁ ଖବର କ'ଣ ହେଇପାରେ ରିଷଭ ପନ୍ତ ପାଇଁ, ଆପଣଙ୍କ ଯେଉଁ ଫ୍ୟାନ୍ସ ପାଇଁ ଆଉ ଦିଲ୍ଲୀ କ୍ୟାପିଟାଲ୍ସ ଫ୍ୟାନ୍ସ ପାଇଁ? ତ ଇଏ ଥିଲା ଲାଟେଷ୍ଟ ଅପଡେଟ୍, ଯେଉଁ ରିଷଭ ପନ୍ତକୁ ନେଇ ଯେଉଁ ବଡ଼ ଅପଡେଟ୍ ଆସିଲା, ମୁଁ ଆପଣମାନଙ୍କୁ ଜଣାଇଲି। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟିଏ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ଏମିତି ଏକ ଦମଦାର ଭିଡ଼ିଓରେ ଆସନ୍ତାକାଲି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଟେକ୍ କେୟାର।